ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ଆସୁଛି, ଏକ ଖୁସି ଖବର ଆସିଛି। କାଳିଆ ଯୋଜନାର ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥର 18 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ସରକାର ସେମାନଙ୍କ ପାଇଁ 386 କୋଟି ଟଙ୍କାର ଘୋଷଣା ମଧ୍ୟ କରିଛନ୍ତି। ତା ସହିତ କିଛି ଚାଷୀଙ୍କୁ 1000 ଟଙ୍କା, କିଛି ଚାଷୀଙ୍କୁ 3000 ଟଙ୍କା ଏନେଇ ମଧ୍ୟ ଘୋଷଣା ହୋଇଛି। ଯାହାକୁ ନେଇ ଆପଣମାନଙ୍କ ଭିତରୁ ଅନେକ ଅସ୍ପଷ୍ଟ ଥିବେ, ପ୍ରକୃତରେ କାହାକୁ କେତେ ଟଙ୍କା ମିଳିବ। ଏହା ସହିତ ସରକାର ନୂତନ କରି ଏକ ଲିଷ୍ଟ ଜାରି କରିଛନ୍ତି। ସେହି ଲିଷ୍ଟ ଅନୁସାରେ ହିଁ ସମସ୍ତଙ୍କୁ ତାଙ୍କ ଟଙ୍କା ମିଳିବ। ସେହି ଲିଷ୍ଟରେ ଯାହା ଯାହା ନାମ ଥିବ, ସେମାନେ ହିଁ ଟଙ୍କା ପାଇବେ। ତେବେ ଅନେକ ଲୋକଙ୍କୁ କାଲିଠାରୁ ଟଙ୍କା ମଧ୍ୟ ଆସିଲାଣି। ସେମାନେ କିପରି ଚେକ୍ କରିବେ, ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଅନେକ ଲୋକଙ୍କର ଏହା ମଧ୍ୟ ଅସୁବିଧା ଥାଏ ଯେ ଲିଷ୍ଟରେ ନାମ ଥାଇ ମଧ୍ୟ ସେମାନେ ଟଙ୍କା ପାଇନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ସମ୍ବନ୍ଧରେ। ଏଥିପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। କାଲିଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହେଲାଣି। 18 ଲକ୍ଷ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କିଛି ଚାଷୀଙ୍କୁ 1000 ଟଙ୍କା ଏବଂ କିଛି ଚାଷୀଙ୍କୁ 3000 ଟଙ୍କା ମିଳିବ। ଏହି ଯେଉଁ ଟଙ୍କା ମିଳିବ, ତାହା କାଳିଆ ଯୋଜନାର କିଛି କିସ୍ତିର ଟଙ୍କା ନୁହଁ। ଏହା କୋଭିଡ଼ ସହାୟତା ଟଙ୍କା। କୋଭିଡ଼ ସମୟରେ ଯେଉଁ ଦୀର୍ଘ ଦିନ ଧରି ଲକଡାଉନ୍ ଲାଗି ରହିଛି, ଲୋକମାନେ କାମଧନ୍ଦା ନ ପାଇ ଘରେ ବସିଛନ୍ତି। ତେଣୁ କିଛି ମାତ୍ରାରେ ସହାୟତା ସ୍ୱରୂପ ସରକାର କାଳିଆ ଯୋଜନା ମାଧ୍ୟମରେ ଗୋଟେ ସହାୟତା ରାଶି ଯୋଗାଉଛନ୍ତି। ତେଣୁ ଏହା କୌଣସି ପ୍ରକାରରେ କାଳିଆ ଯୋଜନାର କିସ୍ତି ଟଙ୍କା ନୁହଁ। ତେବେ ଏହି ଯେଉଁ ଟଙ୍କା ମିଳିବ, ତାହା କେବଳ ଭୂମିହୀନ ଚାଷୀମାନଙ୍କୁ ହିଁ ମିଳିବ। ତେବେ କେଉଁମାନଙ୍କୁ 1000 ଟଙ୍କା ମିଳିବ? ଏହାର ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ କାଳିଆ ଯୋଜନାର ଟଙ୍କା ମିଳୁଥିଲା, ସେତେବେଳେ ସରକାର 12,500 ଟଙ୍କାର ଘୋଷଣା କରିଥିଲେ, ଯାହାକି ଭୂମିହୀନ ଚାଷୀମାନଙ୍କୁ ମିଳିବ। ତେବେ ଯେଉଁମାନେ ଏହି 12,500 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କେବଳ 1000 ଟଙ୍କା ମିଳିବ ଏବଂ ଯେଉଁ ଚାଷୀମାନେ ଏବେ ଯାଏଁ ମଧ୍ୟ ସମ୍ପୂର୍ଣ୍ଣ 12,500 ଟଙ୍କା ପାଇପାରି ନାହାନ୍ତି, ସେମାନଙ୍କୁ 3000 ଟଙ୍କା ମିଳିବ। ତେବେ ଏଥିପାଇଁ ସରକାର ଏକ ଲିଷ୍ଟ ମଧ୍ୟ ଜାରି କରିଛନ୍ତି। ଏହି ଲିଷ୍ଟକୁ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ପାଇପାରିବେ। ତେବେ ଆଗରେ ଯେଉଁ ଲିଷ୍ଟ ଥିଲା, ସେଥିରେ କିଛି ନୂଆ ନୂଆ ନାମ ମିଶାଯାଇଛି। ତେବେ ଯେଉଁମାନେ ଗ୍ରିଭାନ୍ସ ଫର୍ମ ପାଇଁ ଆପ୍ଲାଏ କରିଥିଲେ, ସେଥିରେ କିଛି ନୂଆ ଅପଡ଼େଟ୍ କରାଯାଉଛି। ତେବେ ଅଫିସିଆଲ ସାଇଟ୍କୁ ଯାଇ ଉପରେ ଥିବା ତିନି ଡଟ୍ରେ କ୍ଲିକ୍ କରିବେ। ସେଠି ହିତାଧିକାରୀ ଲେଖାଥିବ, ସେଠି କ୍ଲିକ୍ କରିବେ। ସେଠାରେ ନିଜର ଜିଲ୍ଲା, ନିଜ ବ୍ଲକ ଓ ନିଜ ପଞ୍ଚାୟତ ବାଛିବେ। ଏହାପରେ ଦୁଇଟି PDF ଆସିବ। ସେଥିମଧ୍ୟରୁ ଯେଉଁଟି ଭୂମିହୀନ ଚାଷୀଙ୍କ ପାଇଁ ଅଛି, ସେଇଟା ଡାଉନଲୋଡ଼୍ କରିବେ। ତେବେ ସେଥିରେ ଯଦି ଆପଣଙ୍କ ନାମ ଥିବ, ତେବେ ଆପଣଙ୍କୁ ଟଙ୍କା ମିଳିବ। ଅନେକ ଲୋକଙ୍କ ଏହା ସମସ୍ୟା ଥାଏ ଯେ ଲୋକଙ୍କ ପାଖରୁ ଟଙ୍କା ଯାଉଛି, ମାତ୍ର ସେମାନେ ଜାଣିପାରୁନାହାନ୍ତି। ତେବେ ଟଙ୍କା ଆସିଛି କି ନାହିଁ ଚେକ୍ କରିବା ପାଇଁ ଯେଉଁ ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରିଛନ୍ତି, ଟଙ୍କା ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ଆସିବ, ସେହି ମୋବାଇଲ ନମ୍ବରକୁ ମେସେଜ୍ ଆସିବ। ତେବେ ଏହି ମେସେଜ୍ ଆସିବା ପାଇଁ ମୋବାଇଲରେ କିଛି ଭ୍ୟାଲିଡ୍ ପ୍ୟାକ୍ ଥିବା ଦରକାର। ତେବେ ଏହା ସହ ଆପଣ ନିଜ ପାସବୁକ୍ରେ ମଧ୍ୟ ଦେଖିପାରିବେ ଯେ ଟଙ୍କା ଆସିଛି କି ନାହିଁ।